ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ବସୋଇ ହରିଜନ ସାହିରେ ଗତକାଲି ରାତ୍ରିରେ ବଜ୍ରପାତ ଘଟି ଅରୁଣ ନାୟକ ଓ ବିଭୂତି ନାୟକଙ୍କ ଘର ଓ ଆସବାବପତ୍ର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଗଲା। କିଛି ସମୟ ପରେ ଦମକଳ ବାହିନୀ ନିଆଁକୁ ଆୟତ୍ତ କଲା ବେଳକୁ ଆଉ କିଛି ବାକି ନଥିଲା, ସବୁ ନଷ୍ଟ ହୋଇଯାଇଥିଲା। ତେଣୁ ଏ ଭାଇ ଜରୁରୀ ଅସମୟରେ ସହଯୋଗର ହାତ ବଢ଼ାଇଛି ସାମାଜିକ ସଂଗଠନର ପୁରା ଟିମ୍ ଘଟଣାସ୍ଥଳ ପରିଦର୍ଶନ କରି ନିଜ ସାମର୍ଥ୍ୟ ମୁତାବକ ରାସନ ସାମଗ୍ରୀ, ଅନ୍ୟାନ୍ୟ କ୍ଷେତ୍ରରେ ସହଯୋଗ ଜାରି ରଖିଛନ୍ତି। ଏଭଳି ଜରୁରୀ ଅବସ୍ଥାରେ ଅନିଲ କୁମାର ନାୟକ, ଧର୍ମେନ୍ଦ୍ର ନାୟକ, ମାନସ ନାୟକ, ବିମଳ ନାୟକ, ଚତୁରା ନନା ନାୟକ, ସଂଗଠନ ଅନେକ ସଦସ୍ୟ ଯୋଗ ଦେଇଥିଲେ। ବିମଳ ନାୟକ, ଶିଶିର ନାୟକ, ସୁଶାନ୍ତ ନାୟକ, ଭାଗ୍ୟବନ୍ତ ନାୟକ, ଅଭୟ ନାୟକ, ଅମୂଲ୍ୟ ନାୟକ ମଧ୍ୟ ଉପସ୍ଥିତ ଥିଲେ। ଉତ୍କଳ ଆମ୍ବେଦକର ସମାଜ ସେନାର ସଭାପତି ସମାଜସେବୀ ଧୀମାନ ଧର୍ମେନ୍ଦ୍ର ନାୟକ, କାରଖାନାର ଅନିଲ କୁମାର ନାୟକ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବସୁଇ ଗ୍ରାମର ଦଳିତ ସାହିରେ ମୁନା ନାୟକ ଓ ବିଭୂତି ନାୟକ, ଅରୁଣ ନାୟକଙ୍କ କାଲି ରାତିର ବଜ୍ରପାତରେ ସମ୍ପୂର୍ଣ୍ଣ ଭାବେ ପୋଡ଼ି ଯାଇଥିଲା। ଆମେ ଆସିଥିଲୁ ତାଙ୍କ ଘର କେମିତି ପୋଡ଼ିଯାଇଛି ଦେଖିବା ପାଇଁ। ଦେଖିଲୁ, ଯାହା ଦେଖିଲୁ, ଘର ତାଙ୍କର ସମ୍ପୂର୍ଣ୍ଣ ରୂପେ ପୋଡ଼ିଯାଇଛି। ତିନି ଚାରି ବଖରା ଘର ସମ୍ପୂର୍ଣ୍ଣ ରୂପେ ପୋଡ଼ିଯାଇଛି। ତାଙ୍କର ପ୍ରତିକ୍ରିୟା ଆମେ ଦେଖିବୁ। ଆପଣଙ୍କ ପରିଚୟ?
ହଁ, ବିଭୂତି ନାୟକ। ତାପରେ ହଠାତ୍ ତ 7ଟା ଟାଇମ୍ ହେଇଛି, ତ ଚଡ଼କ ମାରିଛି। ଘରେ ସବୁ ବାଟ ଦେଇକିରି ଛୁଆ ପିଲା ସବୁ ଆମେ ବସିଛୁ। ହଠାତ୍ ଚଡ଼କ ମାରିଛି, ହଠାତ୍ ଘର ପୋଡ଼ି ଯାଇଛି।
କେମିତି କ'ଣ କେମିତି କ'ଣ ହେଲା ଜାଣିପାରିଲେନି?
ଯାହାକୁ ସାହି ପଡ଼ିଶା। ଜାଣିପାରିଲୁନି। ଆଉ ଚଡ଼କ ହଠାତ୍ ତ ମାରିଛି, ଘର ପୋଡ଼ିଛି। ଆଉ ଯାହାକୁ ଯେମିତି ସାହି ପଡ଼ିଶା ଡାକିଲୁ, ସେଇ ଟୋଟାଲ କେହି ଆସିଲେନି।
ପ୍ରଶାସନ ତରଫରୁ କିଏ ଆସିଥିଲା ସାହାଯ୍ୟ କରିବା ପାଇଁ?
ହଁ।
ସରପଞ୍ଚ, ML?
ନାଇଁ, MLA ଆସିନାହାନ୍ତି। ସରପଞ୍ଚ ଆସିଥିଲେ, RI ଆସିଥିଲେ।
କ'ଣ ଖାଦ୍ୟ, ଶୁଖିଲା ଖାଦ୍ୟ, ଚୁଡ଼ା, ପଲିଥିନ୍ କ'ଣ ଦେଇଛନ୍ତି?
ଆମେ ପଲିଥିନ୍ ଦେଇକି ଆଉ ଖାଇବା ନା କିଛି ଦେଇନାହାନ୍ତି।
ପାଲ ଦେଇଥିଲେ?
ପାଲ ଦେଇଥିଲେ। ଖାଇବା।
ଆଉ କ'ଣ କହିବେ ସରକାରଙ୍କୁ? ଆଉ କ'ଣ କହିବେ ୟା ପ୍ରତି?
ହଁ, ସରକାର ତରଫରୁ କିଛି ଚାଳ ଘର ଥିଲା, କିଛି ସହାୟତା କିଛି ସରକାର ତରଫରୁ ମିଳୁ ଆଉ।
ଏ ଖବରଟି ଶୁଣି ଆମର ତାଳଚେରର ଉତ୍କଳ ଆମ୍ବେଦକର ସେନାର ଭାଇମାନେ ଆସି କିଛି ସାହାଯ୍ୟର ହାତ ବଢ଼ାଇଛନ୍ତି। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ ପଦେ। ଭାଇ ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ମନୋଜ କୁମାର ନାୟକ, ଉତ୍କଳ ଆମ୍ବେଦକର ସମାଜ ସେନା, ତାଳଚେର, ଓଡ଼ିଶା। ସମସ୍ତଙ୍କୁ ମୋର ସପ୍ରେମ ଜୟ ଭୀମ। ଆଜି ଆମେ ଖବର ପାଇଲୁ, ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ବସୋଇ ପଞ୍ଚାୟତ ବସୋଇ ଗ୍ରାମର ଟିକାୟତ ନାୟକ ସାର୍ଙ୍କର ଦୁଇ ପୁଅକୁ ନେଇ ସିଏ ତାଙ୍କର ବସବାସ କରନ୍ତି। ତ ତାଙ୍କର ଗତକାଲି 13 ତାରିଖ ସନ୍ଧ୍ୟା ସମୟରେ ଆମର ଇଏ ତ ବଜ୍ରପାତ ହେବା ଯୋଗୁଁ ତାଙ୍କର ଚାରି ବଖରା ଘର ଜଳିପୋଡ଼ି ଭସ୍ମୀଭୂତ ହୋଇଯାଇଅଛି। ଆଜି ଆମେ ଆମ୍ବେଦକର ସମାଜ ସେନା ସଂଗଠନ ତରଫରୁ ଆସି ସମସ୍ତେ ଦେଖିଲୁ ଯେ ତାଙ୍କର ଚାରି ବଖରା ଘର ପୋଡ଼ିଯିବା ସହିତ ତାଙ୍କର ସମସ୍ତ ଆସବାବପତ୍ର, ତାଙ୍କର ସମସ୍ତ ଖାଦ୍ୟ ଜିନିଷଠୁ ଆରମ୍ଭ କରି ସବୁ ଭସ୍ମୀଭୂତ ହୋଇଯାଇଅଛି। ତେଣୁ ଆମେ ଆମ ସଂଗଠନ ତରଫରୁ ଓଡ଼ିଶା ସରକାରଙ୍କୁ ଅଭିଯୋଗ ଆପତ୍ତି ଜଣାଉଅଛୁ କି ସରକାରଙ୍କ ତରଫରୁ ଉକ୍ତ ପରିବାରକୁ ଘର ସହିତ ସହଯୋଗ ରାଶି ଏବଂ ତାଙ୍କ ପିଲାମାନଙ୍କର ଶିକ୍ଷା ଦୀକ୍ଷାର ବହି ଖାତା, ଡ୍ରେସ୍ ପତ୍ର ସମସ୍ତଙ୍କୁ ସହଯୋଗ କଲେ ଆମେ ସରକାରଙ୍କ ପାଖରେ ଉପକୃତ ହେବୁ।
ଧନ୍ୟବାଦ ଆଜ୍ଞା। ଆପଣ କ'ଣ କହିବେ ଏ ବିଷୟରେ?
ଜୟ ଭୀମ, ନମୋ ବୁଦ୍ଧାୟ। ମୁଁ ଧୀମାନ ଧର୍ମେନ୍ଦ୍ର ନାୟକ, ଉତ୍କଳ ଆମ୍ବେଦକର ସମାଜ ସେନାର ସଭାପତି। ତ ଏଇ ଖବର ମିଡ଼ିଆରୁ ଆଉ ଅନିଲ ବାବୁଙ୍କ ପାଖରୁ ପାଇକି ଆମେ ତୁରନ୍ତ ଆସି ବସୋଇ ଗ୍ରାମରେ ପହଞ୍ଚି ଦଳିତ ଭାଇମାନଙ୍କ ସହିତ ମିଶି, ଆମ ନିଜ ଭାଇମାନଙ୍କ ସହିତ ମିଶି ଆଉ ଘର ଜଳିଥିବା ଜାଗାରେ ପହଞ୍ଚି ସବୁ ତଦାରଖ କଲୁ ଆଉ ଦେଖାଶୁଣା କଲୁ। ଆସବାବପତ୍ର ତ ଯାହା ଯାଇଛି ଯାଇଛି, ସବୁ ଦରକାରୀ କାଗଜପତ୍ର, ଆଧାର କାର୍ଡ଼, ଭୋଟର କାର୍ଡ଼ ସବୁ ଜଳି ପାଉଁଶ ହୋଇଯାଇଛି। ତା ସହିତ କିଛି ଟଙ୍କା ମଧ୍ୟ, ଆଉ ଯାହା ଧାନ, ଚାଉଳ, ବାସନକୁସନ ସବୁ ଜଳି ପାଉଁଶ ହୋଇଯାଇଛି ବଜ୍ରପାତରେ। ତ ସରକାରଙ୍କୁ ଅନୁରୋଧ ଓ ସବୁ ଭାଇମାନଙ୍କୁ ଅନୁରୋଧ, ଯଥାଶୀଘ୍ର ନିଜ ଭାଇମାନଙ୍କୁ ଆମେ ସାହାଯ୍ୟ କଲେ ସେ ଖରା ଦାଉରୁ, ବର୍ଷାରୁ ଯଥାଶୀଘ୍ର ରକ୍ଷା ପାଇବେ। ଜୟ ଭୀମ।
ଧନ୍ୟବାଦ।
ଏ କାଲିର ଯେଉଁ ଏଇ ଯେଉଁ କାଳ ବୈଶାଖୀର ବଜ୍ରପାତରେ କେମିତି କ'ଣ ପୋଡ଼ିଲା, କେତେ ଟାଇମ୍ରେ ପୋଡ଼ିଲା, ଆପଣ କ'ଣ କରୁଥିଲେ, କେମିତି ଜାଣିଥିଲେ, କ'ଣ କଲେ?
7ଟା ବେଳକୁ, ସନ୍ଧ୍ୟା 7ଟା ବେଳକୁ ବଜ୍ରପାତ ପଡ଼ିଲା, ଘର ପୁରା ନିଆଁ ନେଇଗଲା। ଆଉ ଯେଉଁ ଏକର ଛୁଆର ଧରିକି ବାହାରିଲା ବେଳକୁ, ଏକର ଘର ଆଇଲା ବେଳକୁ ଘର ଆଉ କିଛି ନାହିଁ, ଧୂଆଁମୟ ହେଇଗଲା ସବୁ। ଘରୁ କିଛି ଆମେ କିଛି ଜିନିଷ ନେଇନୁ। ମୋର ଟଙ୍କା ପଇସା ବହୁତ ଥିଲା, ଯେଉଁ ଧାନ ଚାଉଳ ବହୁତ ଥିଲା, ଜିନିଷପତ୍ର ସବୁ ଗଲା।
ଏ ବିଷୟରେ ସରକାରଙ୍କୁ କ'ଣ ଜଣାଇବେ?
ସରକାର ସାହାଯ୍ୟ ମାରୁଛି, ଯେଉଁ ଘର ଟିକେ ଯେମିତି ପାଇଛି ମୁଁ।
ଶକୁନ୍ତଳା ନାୟକ। ହଠାତ୍ ସାର ବର୍ଷା ଆସିଲା, ଚଡ଼କ ମାରିଲା, ଘର ଦ୍ୱାର ନିଆଁ ହେଇଗଲା। ଆମେ ଛୁଆ ପିଲା ଧରି ସବୁ ଦୌଡ଼ିକିରି ପଳେଇଲୁ। ଆଉ କିଛି ଜିନିଷପତ୍ର ଘରୁ ନେଇ ପାଇଲୁନି। ଘର ଦ୍ୱାର ସବୁ ଧ୍ୱଂସ ହେଇଗଲା। ଆମ ଛୁଆ ପିଲାଙ୍କର ଡ୍ରେସ୍ ପତ୍ର କିଛି ନାହିଁ। ପାଠ ସାଠ ପଢ଼ୁଛି ସାର୍, ଯେଉଁ କଲେଜରେ ପଢ଼ୁଛି ଦୁଇଟା ଝିଅ ସାର୍। ପୁଅ ଯେଉଁ ନବମ ଗୋଟେ ପଢ଼ୁଛି, ଆଉ ଗୋଟେ ଛୋଟିଆଟି।
ସରକାର ତରଫରୁ କିଛି ସାହାଯ୍ୟ ଖୋଜୁଛନ୍ତି?
ହଁ ସାର୍, ଯାହାହେଲେ ସାହାଯ୍ୟ କରିବା।
ଆପଣଙ୍କ ପରିଚୟ?
ବିଭୂତିଭୂଷଣ ସାହୁ, ପରଜଙ୍ଗ ନିର୍ବାଚନ କଂଗ୍ରେସର ନମନ।
କ'ଣ କହିବେ ଏ ବିଷୟରେ? ଆପଣ
ବିଷୟରେ ଯାହା ହଉ, ଆଜି ବଡ଼ ଦୁଃଖର ବିଷୟ ଲାଗୁଛି। ଆଜି ଗୋଟେ ବଜ୍ରାଘାତରେ ଆମର ଏତେ ଗୋଟେ ଘଟଣାଟା ଘଟିଯିବାଟା ବହୁତ ଆମକୁ ସମସ୍ତଙ୍କ ପାଇଁ ଗୋଟେ ଦୁଃଖର ବିଷୟ। ଯାହା ହଉ, ଆଜି ଆମେ ସମସ୍ତେ ଏକାଠି ସମସ୍ତେ ପହଞ୍ଚିଛୁ, ଏଇଟା ବହୁତ ବଡ଼ ଜିନିଷ। ଆମର ଯେତିକି ସକ୍ଷମ ଅଛି, ଆମେ ନିହାତି ତାଙ୍କ ପାଇଁ ଆମେ ସାହାଯ୍ୟ ସହଯୋଗର ହାତ ବଢ଼େଇବୁ। ଆଜି ଆମର ଯେଉଁ ସାଙ୍ଗ ଆସିଛନ୍ତି, ଆମର ବିମଳ ବାବୁ ସଭାପତି ହିସାବରେ, ଆଉ ଯାହା ବି କରିଛନ୍ତି ବହୁତ ଗୁଡ଼ିଏ ଭଲ କରିଛନ୍ତି। ତେଣୁ ସେଥିପାଇଁ ଆମେ ନିହାତି ତାଙ୍କ ପାଇଁ କିଛି ବି ଗୋଟେ ସାହାଯ୍ୟ କରିବୁ। ଆମେ ସକ୍ଷମ ଅନୁସାରେ ଆମେ ସାହାଯ୍ୟ କରିବୁ।
କାମାକ୍ଷାନଗରରୁ ଅନିଲ କୁମାର ନାୟକ ରିପୋର୍ଟ, ବହୁଜନ ମିଡିଆ।